ବର୍ତ୍ତମାନର ଆଉ ଏକ ବଡ଼ ଖବର, ଡେପୁଟି ରେଞ୍ଜରଙ୍କ ସହ ୫ ଅଧିକାରୀ ଗିରଫ। ସରକାରୀ ଟଙ୍କା ହଡପ ଅଭିଯୋଗରେ ୫ ବନ ଅଧିକାରୀଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ବନୀକରଣ ଯୋଜନାରେ ପ୍ରାୟ 80 ଲକ୍ଷ ଟଙ୍କା ହଡପ ଅଭିଯୋଗ ହୋଇଛି। କଳାହାଣ୍ଡି ବନ ବିଭାଗ ଅଧୀନରେ ବନୀକରଣ ଯୋଜନାରେ ଏହି ହେରଫେର ହୋଇଛି। ଗିରଫ ୫ ଜଣ ହେଲେ ଜୟପାଟଣା ରେଞ୍ଜର ଡେପୁଟି ରେଞ୍ଜର Sairendri Bag, forester Obesh Raut, forester Debaraj Sunani, forest guard Ashok Kumar Sahu ଓ ଫରେଷ୍ଟ ଗାର୍ଡ ଲଳିତ ନାୟକ। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଡେପୁଟି ରେଞ୍ଜରଙ୍କ ସହ ୫ ଅଧିକାରୀ ଗିରଫ। ସରକାରୀ ଟଙ୍କା ହଡପ ଅଭିଯୋଗରେ ୫ ବନ ଅଧିକାରୀଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ବନୀକରଣ ଯୋଜନାରେ ପ୍ରାୟ 80 ଲକ୍ଷ ଟଙ୍କା ହଡପ ଅଭିଯୋଗ ହୋଇଛି। କଳାହାଣ୍ଡି ବନ ବିଭାଗ ଅଧୀନରେ ବନୀକରଣ ଯୋଜନାରେ ଏହି ହେରଫେର ହୋଇଛି। ଗିରଫ ୫ ଜଣ ହେଲେ ଜୟପାଟଣା ରେଞ୍ଜର ଡେପୁଟି ରେଞ୍ଜର Sairendri Bag, forester Obesh Raut, forester Debaraj Sunani, forest guard Ashok Kumar Sahu ଓ ଫରେଷ୍ଟ ଗାର୍ଡ ଲଳିତ ନାୟକ।